ମୁଁ ଦିଲ୍ଲୀରୁ ଆସିଲି ଏବେ, ଦେଖିଲା ବେଳକୁ ବସ୍ ଷ୍ଟ୍ରାଇକ୍। ଏବେ କେମିତି ଯିବି, କ'ଣ କରିବି କିଛି।
କୁଆଡ଼େ ଯାଇଥାନ୍ତେ?
ବାଲେଶ୍ୱର।
ବାଲେଶ୍ୱର ଯାଇଥାନ୍ତେ। ତେବେ ବାଲେଶ୍ୱର ପାଇଁ ଗୋଟେ ସ୍ୱତନ୍ତ୍ର ବସ୍ ମଧ୍ୟ ବ୍ୟବସ୍ଥା କରାଯାଉଛି, ଟିକେଟ୍ ଅଛି କି ନାହିଁ କିଛି କହିବେ?
ବସ୍ କେବେ କେତେବେଳେ ବାହାରିବ? ଏବେ ଅଛି।
ତେବେ ଧର୍ମଘଟ କଥା ଆପଣ ଜାଣିନଥିଲେ କାଲିର?
ଯାଇନି।
ଅଚାନକ ଧର୍ମଘଟ ପାଇଁ ହଇରାଣ ହେବାକୁ ପଡୁଛି ବର୍ତ୍ତମାନ। ସାର୍, ଆପଣ କୁଆଡ଼େ ଯିବା ପାଇଁ ଅଛନ୍ତି ଅପେକ୍ଷା କରି?
ହଁ।
ଟିକେଟ୍ ଅଛି ବୋଲି କହୁଛନ୍ତି?
ଟିକେଟ ତ ପଚାରିବି ଆଉ ଲାଇନରେ ଅଛି ଆଉ। ଏ ବଡ଼ ଅସୁବିଧା ହେଉଛି ଆଉ ପୂଜା ସମୟରେ ବନ୍ଦ ବାନ୍ଦ କରିବାଟା ବଡ଼ ଅସୁବିଧା ହେଉଛି ଲୋକଙ୍କୁ। ହଁ।
ପ୍ରାଇଭେଟ ବସ୍ ଯାଇଥିଲେ ତ ଅସୁବିଧା ହେଇନଥାନ୍ତା?
ପ୍ରାଇଭେଟ ବସ୍ ଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା। ଗଭର୍ଣ୍ଣମେଣ୍ଟ ଯଦି ସଫିସିଏଣ୍ଟ ବସ୍ ପକେଇଥାନ୍ତା ଆଜି, ତାହେଲେ କିଛି ଅସୁବିଧା ହେଇନଥାନ୍ତା। ହଁ।
ଏପଟେ ଗଭର୍ଣ୍ଣମେଣ୍ଟର ସଫିସିଏଣ୍ଟ ବସ୍ ଆଭେଲେବଲ ହେଇପାରୁ
ନାଇଁ, ଏପଟରେ ସଫିସିଏଣ୍ଟ ବସ୍ ଗଭର୍ଣ୍ଣମେଣ୍ଟର ନାହିଁ।
ପ୍ରାଇଭେଟ ବନ୍ଦ କଲା ବେଳକୁ ହନ୍ତସନ୍ତ
ହନ୍ତସନ୍ତ ହେଉଛି। ସାଉଥ ପଟରେ ଗଭର୍ଣ୍ଣମେଣ୍ଟ ବସ୍ କିଛିଟା ଅଛି ହେଇ।
ଭଦ୍ରକ ପାଇଁ ଟିକଟ ନାହିଁ, ବାଲେଶ୍ୱର କେମିତି ଯିବା? ମନା କରୁଛନ୍ତି।
ମ୍ୟାଡ଼ାମ, ଆପଣ କୁଆଡ଼େ ଯିବେ? ସାର୍, ଆପଣଙ୍କର କୁଆଡ଼େ ଯିବାର ଅଛି? ଟିକେଟ୍ କିଛି ମିଳିଲାଣି?
ଟିକେଟ୍ ମିଳିନି, ସିନାପାଲି ଯିବାର ଅଛି ଆଉ।
ଅଛି ବୋଲି କହୁଛନ୍ତି ନା ନାହିଁ?
ଟିକେଟ୍ ନାହିଁ, ଫୁଲ ହେଇଯାଇଛି।
କିଛି ବ୍ୟବସ୍ଥା କରାଯାଇ ପାରିବ କି? ଏପଟେ ସରକାରୀ ବସ୍ ବର୍ତ୍ତମାନ କମ୍ ରହିଛି, ତାପରେ ପ୍ରାଇଭେଟ ବସ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ।
ଆମ ହାତରେ ତ କିଛି ନାହିଁ, ସେ ସରକାର ହାତରେ ଅଛି ଆଉ।
ଏ ପୂଜା ଛୁଟି ଟାଇମରେ ଯେତେବେଳେ ଲୋକମାନେ ଘରକୁ ଯିବାକୁ ବାହାରୁଛନ୍ତି, ସେତେବେଳେ ହଇରାଣ ହେବାକୁ ପଡୁଛି?
ହଁ, ହଇରାଣ ତ ହଉଛୁ। ମୁଁ ତ ହେଇଛି ହଇରାଣ ନିଜେ ଆଉ।
ଆପଣ କେତେବେଳେ ଆସି ଅପେକ୍ଷା କଲେଣି?
ମୁଁ ଘଣ୍ଟାଟେ ହେଲାଣି ଏଠି ଟିକେଟ୍ ପାଇଁ ଆସିଛି। ପ୍ରାଇଭେଟ ନ ଗଲେ ଗଭର୍ଣ୍ଣମେଣ୍ଟରେ ଯିବା କହିକି ଆସିଛି ଗଭର୍ଣ୍ଣମେଣ୍ଟ କାଉଣ୍ଟରକୁ।
କିନ୍ତୁ ଗଭର୍ଣ୍ଣମେଣ୍ଟରେ ବି ବସ୍ ଟିକେଟ୍ ଆଭେଲେବଲ
ଟିକେଟ୍ ନାହିଁ।
ଆମେ ଖଜୁରୀ ଫୁଲବାଣୀ ଯାଇଥାନ୍ତୁ ମ୍ୟାଡ଼ାମ୍। ଆଜ୍ଞା। ଆଜି ତ କ'ଣ ପ୍ରାଇଭେଟ୍ ବସ୍ ଷ୍ଟ୍ରାଇକ୍ ବୋଲିକି ତ ଗଭର୍ଣ୍ଣମେଣ୍ଟର ତ ଟିକଟ ବି ନାହିଁ କହୁଛନ୍ତି, 2 ଦିନ ପରେ ଦେବି କହୁଛନ୍ତି ସେ। ଆଜ୍ଞା। ବହୁତ ଅସୁବିଧା ତ ହେଉଛି, ଏବେ ତ ଆମେ ଯାହାହେଲେ ବି ଯିବାକୁ ପଡ଼ିବ, କିନ୍ତୁ ବସ୍ ନାହିଁ ପ୍ରାଇଭେଟର, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଉପରେ ଭରସା କରିବାକୁ ପଡ଼ୁଛି। ଆଜ୍ଞା, ଟ୍ରେନରେ ସେମିତି କମ୍ୟୁନିକେସନ୍ କିଛି ନାହିଁ ମ୍ୟାଡ଼ାମ୍ କନ୍ଧମାଳ।
I want to go to Kolkata.
Where are you from?
I'm from Australia.
You're from Australia. There is any work in Kolkata?
No, just traveling.
You're just
I'm traveling.
You know how you are facing the problems here?
I don't know exactly.
You are facing problem now to find the bus?
Yeah, I have the problem to find the bus, to going to Kolkata.
You asked in the counter section?
Yeah. They say that no.
There is no ticket.
Yeah.
Today?
Yeah.
Okay. You talk to someone else?
Not really.
Okay. Then what did you do right now?
Okay, what can I do? So, looking.
You want to take some help from the government or you want to appeal something?
What can I say? I don't really know. That is very.
Facing the problem, right?
Yeah, it is the problem. Yeah. It is, of course, because you want to travel, you're losing your day, probably losing your money, so this is a problem.
When did you reach Odisha?
Sorry?
When did you reach Odisha?
Yeah. I just stay a few days here.
Few days.
Yeah.
Staying in Odisha right now?
Yeah, I came from to visit a bit of places around, and just.
Today you are planning to go into Kolkata?
Yeah.
But before you
Yeah. Before I stay here in Bhubaneswar, And Konark, and Puri, and I think like that.
Yes.
And I was thinking going somewhere up to the north.